ଶିଶୁ ସରଳ, ତା ହୃଦୟ ନିଷ୍ପାପ ଓ ନିଷ୍କପଟ। ସେ ବୁଝେ ନାହିଁ ଜାତି ପ୍ରଜାତି ମଧ୍ୟରେ ଭେଦଭାବ। ସେ ବୁଝେ ନାହିଁ କିଏ ଶତ୍ରୁ। ସମସ୍ତେ ତା ପାଇଁ ମିତ୍ର। ସେ ବୁଝେ ନାହିଁ ଖାଦ୍ୟ କ'ଣ ଆଉ ଖାଦକ କ'ଣ। ସବୁ ଶିଶୁ ଏମିତି, ସେ ମଣିଷ ଛୁଆ ହେଉ କି ବନ୍ୟପ୍ରାଣୀଙ୍କ ଶାବକ। ନନ୍ଦନକାନନ ପ୍ରାଣୀ ଶାବକ ସେବା ଶୁଶ୍ରୂଷା କେନ୍ଦ୍ରରେ ସିଂହ ଶାବକ ସାଙ୍ଗରେ ଭାଲୁ ଓ ଗଧିଆ ଛୁଆଙ୍କ ଖେଳକୁଦ ଏହାର ଜ୍ୱଳନ୍ତ ଉଦାହରଣ। ଦୁଇ ସିଂହ ଛୁଆ, ଦୁଇ ଗଧିଆ ଛୁଆ ଓ ଏକ ଭାଲୁ ଛୁଆ ଶାବକ ମଧ୍ୟରେ ଗୋଡ଼ାଗୋଡ଼ି, ଗଡ଼ିଆ ତଡ଼ିଆ ଓ ଥଟ୍ଟା ମଜାରେ ରାମ୍ପୁଡ଼ା କାମୁଡ଼ା ଭଳି ଖେଳ ନନ୍ଦନକାନନ ପରିଧି ଡେଇଁ ଏବେ ଦେଶ ବିଦେଶରେ ଚର୍ଚ୍ଚା ହେବାରେ ଲାଗିଛି। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ଲୋକ ଯେମିତି ଲାଇକ୍ କରୁଛନ୍ତି, ସେମିତି ଗତ 2 ଦିନ ହେଲା ନନ୍ଦନକାନନକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନନ୍ଦନକାନନ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ରହିଛି ଶିଶୁ ପ୍ରାଣୀ ସେବା ଶୁଶ୍ରୂଷା କେନ୍ଦ୍ର। କୌଣସି କାରଣରୁ ଜନ୍ମ ପରଠୁ ମାଠାରୁ ଅଲଗା ହୋଇଯାଇଥିବା ପ୍ରାଣୀ ଶାବକଙ୍କୁ ଏଠାରେ ରଖି ଲାଳନ ପାଳନ କରାଯାଏ। ଡାକ୍ତରମାନେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ବେଳେ ଜନ୍ତୁ ରକ୍ଷକମାନେ ସେମାନଙ୍କର ପାଲଟି ଯାଆନ୍ତି ମା। ସେମାନେ ସେମାନଙ୍କ ଖାଦ୍ୟ ନିଜେ ଖାଇ ଶିଖିବା ପର୍ଯ୍ୟନ୍ତ ଜନ୍ତୁ ରକ୍ଷକମାନେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଲାଳନ ପାଳନ କରିଥାନ୍ତି। ଏବେ ନନ୍ଦନକାନନର ଏହି କେନ୍ଦ୍ରରେ ଅଛନ୍ତି ତିନୋଟି ଭିନ୍ନ ପ୍ରଜାତିର ପାଞ୍ଚଟି ଶାବକ। ପ୍ରାୟ ସମସ୍ତଙ୍କ ବୟସ 3 ମାସ। ଏହି ଶାବକମାନଙ୍କ ମଧ୍ୟରେ ଅଛନ୍ତି ଦୁଇଟି ସିଂହ ଶାବକ, ଗୋଟିଏ ଭାଲୁ ଓ ଦୁଇଟି ଗଧିଆ ଶାବକ। ଆଶ୍ଚର୍ଯ୍ୟର ବିଷୟ ହେଉଛି, ସେମାନଙ୍କୁ ଅଲଗା ଅଲଗା କରି ରଖାଯାଇ ନାହିଁ। ଜନ୍ତୁ ରକ୍ଷକମାନେ ସେମାନଙ୍କୁ ଏକାଠି ଖୁଆଡ଼ରେ ଖୋଲା ଛାଡ଼ି ଦେଇଛନ୍ତି। ସେମାନେ ପରସ୍ପରକୁ ଆକ୍ରମଣ ନ କରି ଖେଳକୁଦରେ ମାତିଛନ୍ତି। ଏଭଳି ଜଣା ଅଜଣା ଖବର ଜାଣିବା ପାଇଁ, ଦେଖିବା ପାଇଁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Zee News Odisha.